ଯେତେବେଳେ ଜାଗାରେ ବୁଥ କେନ୍ଦ୍ର ହେଇଛି, ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଏବଂ ଗୁଣ୍ଡାମାନଙ୍କୁ ଆଣି ଜୋରଦାର ଭାବେ ପୋଲିଂ ବାକ୍ସ ଉଠାଇଦେବା, ଏଜେଣ୍ଟମାନଙ୍କୁ ଟେକି ନେବା, କର୍ମଚାରୀମାନେ ଯେଉଁମାନେ ନିୟୋଜିତ ତାଙ୍କୁ ଭୟଭୀତ କରିବା ଏବଂ ୟା ଦ୍ୱାରା ଆମେ ବାରମ୍ବାର ନିର୍ବାଚନ କମିଶନ 8 ଥର ଦେଖା କରୁଛୁ। 8 ଥର ଦଫା ଦେବା ସତ୍ତ୍ୱେ ସେମିତି କୌଣସି ଦୃଷ୍ଟାନ୍ତମୂଳକ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ଯୁବ, ଛାତ୍ର, ମହିଳା ନିର୍ବାଚନ କମିଶନ ଦେଖା କରିଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି ଭୟଭୀତ ହେଇଗଲେଣି, କାରଣ ଦେଖୁଛନ୍ତି ନିର୍ବାଚନ ତ୍ରି ଅଙ୍କ ଛୁଇଁ ପାରିବେ ନାହିଁ, ତ୍ରି ଅଙ୍କ ଛୁଇଁ ପାରିବେ ନାହିଁ। ସେଥିପାଇଁ ଭୟଭୀତ କରି ସେମାନେ ବର୍ତ୍ତମାନ କରି ଭୋଟରଙ୍କୁ ଭୟଭୀତ କରି ବୁଥ କେନ୍ଦ୍ର ଆତଙ୍କରାଜ କରି ଭୋଟ ବନ୍ଦ କରିବା ଏବଂ ଗୁଣ୍ଡାରାଜ କରିବା ଏ ଜିନିଷ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।